ଯଦି ଆପଣ ସେହି ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନ ବଦଳାଇ ପାରିବ, ତେବେ ଥରେ ଆଇନାରେ ନିଜକୁ ଦେଖନ୍ତୁ। ନିଜଠାରୁ ଅଧିକ ଆମକୁ ଆଉ କେହି ବଦଳାଇ ପାରିବେ ନାହିଁ। ନିଜର ପ୍ରଶଂସା ନିଜେ କରନ୍ତୁ, କାରଣ ଆପଣଙ୍କର ନିନ୍ଦା କରିବା ପାଇଁ ତ ପୁରା ଦୁନିଆ ଅଛି। କ୍ରୋଧ ଏକ ଏପରି ଏସିଡ୍, ଯାହା ଯେଉଁ ଜିନିଷ ଉପରେ ପକାଯାଏ, ତାଠାରୁ ଅଧିକ କ୍ଷତି ସେହି ପାତ୍ରର କରେ ଯେଉଁଥିରେ ତାହା ରଖାଯାଇଥାଏ। ଜୀବନର ସତ୍ୟ ବୁଝିବା ବହୁତ କଷ୍ଟ ନୁହେଁ। ଯେଉଁ ନିକିତିରେ ଅନ୍ୟମାନଙ୍କୁ ଓଜନ କରୁଛ, କେବେ ସେଥିରେ ନିଜେ ବସି ଦେଖିବ। ଚାଲ ସେଠାକୁ ଯିବା ଯେଉଁଠି ଆଲୋକର ଆବଶ୍ୟକତା ଅଛି, କାରଣ ପ୍ରଚୁର ଆଲୋକରେ ଦୀପର କୌଣସି ମୂଲ୍ୟ ନଥାଏ। କାହାକୁ ହରାଇବା ବହୁତ ସହଜ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟ। ଦାୟିତ୍ୱ ମଣିଷକୁ ସମୟ ପୂର୍ବରୁ ବଡ଼ କରିଦିଏ। ସମୟ ତାହା ଯାହାକୁ ଆମେ ସବୁଠାରୁ ଅଧିକ ଚାହିଁଥାଉ, କିନ୍ତୁ ଯାହାକୁ ଆମେ ସବୁଠାରୁ ଭୁଲ ଉପାୟରେ ବ୍ୟବହାର କରିଥାଉ। ତ୍ୟାଗ ବିନା କିଛି ପାଇବା ସମ୍ଭବ ନୁହେଁ। ଗୋଟିଏ ନିଶ୍ୱାସ ନେବା ପାଇଁ ପ୍ରଥମେ ନିଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ପତ୍ର ଝଡ଼ାରେ କେବଳ ପତ୍ର ଝରେ, କିନ୍ତୁ ଆଖିରୁ ଖସି ପଡ଼ିବାର କୌଣସି ଋତୁ ନଥାଏ। ଯେଉଁ ବ୍ୟକ୍ତିକୁ ନିଜର ଭୁଲ ଦେଖାଯାଏ ନାହିଁ, ସେହି ବ୍ୟକ୍ତିଠାରୁ ଦୂରତା ରଖିବା ହିଁ ଭଲ। ଯେଉଁମାନଙ୍କର ହୃଦୟ ସଫା ଥାଏ, ଦୁନିଆ ସେମାନଙ୍କୁ ହିଁ ଭୁଲ ପ୍ରମାଣିତ କରିବାରେ ଲାଗିଥାଏ। ଜୀବନରେ ସବୁଠାରୁ ଭଲ ଶିକ୍ଷା ଆପଣ ଏହା ଶିଖିପାରିବେ ଯେ କିପରି ଶାନ୍ତ ରହିବାକୁ ହୁଏ। ଯଦି ଆପଣ ନିଜ ସ୍ୱପ୍ନକୁ ପୂରଣ କରିବାର ସାହସ ରଖନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ସତ ହୋଇପାରିବ। ସମସ୍ୟା ଦେଖି ଜୀବନରେ କେବେ ହାର ମାନନ୍ତୁ ନାହିଁ। କିଏ ଜାଣେ, ସେହି ସମସ୍ୟା ଭିତରେ ହିଁ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଥାଇପାରେ। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ମିଳିବ। ଭିତରେ କ୍ଷମା ଥିଲେ କ୍ଷମା ବାହାରିବ, ଭିତରେ କ୍ରୋଧ ଥିଲେ କ୍ରୋଧ ବାହାରିବ, ଭିତରେ ପ୍ରାର୍ଥନା ଥିଲେ ପ୍ରାର୍ଥନା ବାହାରିବ, ଘୃଣା ଥିଲେ ଘୃଣା ବାହାରିବ। ତେଣୁ ଯେତେବେଳେ ବି କିଛି ବାହାରକୁ ଆସେ, ସେଥିପାଇଁ ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ। ଆଶା ଓ ବିଶ୍ୱାସ କେବେ ବି ଭୁଲ ହୋଇନଥାଏ। ଏହା କେବଳ ଆମ ଉପରେ ନିର୍ଭର କରେ ଯେ ଆମେ କାହାଠାରୁ ଆଶା ଓ କାହା ଉପରେ ବିଶ୍ୱାସ କରିଛୁ। ବିଚାରର ସୁନ୍ଦରତା ଯେଉଁଠୁ ବି ମିଳୁ, ତାକୁ ନେଇ ଆସନ୍ତୁ, କାରଣ ଚେହେରାର ସୁନ୍ଦରତା ବୟସ ସହିତ ବଦଳିଯାଏ, କିନ୍ତୁ ବିଚାରର ସୁନ୍ଦରତା ସବୁବେଳେ ହୃଦୟରେ ଅମର ହୋଇ ରହିଥାଏ। ଯେତେବେଳେ ଆମେ କୌଣସି କାର୍ଯ୍ୟ ଭଗବାନଙ୍କୁ ସ୍ମରଣ କରି କରୁ, ସେତେବେଳେ ଭଗବାନଙ୍କ ଶକ୍ତି ଆମକୁ ସାହାଯ୍ୟ କରେ ଏବଂ ଆମର ସଫଳତା ନିଶ୍ଚିତ ହୋଇଯାଏ। ନିଜର ସ୍ଥିତିକୁ ପରମାତ୍ମାଙ୍କୁ ସମର୍ପି ଦିଅନ୍ତୁ, କାରଣ ଆପଣ ଯାହା ଜୀବନ ସାରା କରିପାରିବେ, ତାଠାରୁ ବହୁତ ଅଧିକ ସେ ଗୋଟିଏ ମୁହୂର୍ତ୍ତରେ କରିପାରନ୍ତି। ଯେଉଁ ମଣିଷକୁ ଭଗବାନ ପସନ୍ଦ କରନ୍ତି, ଯାହାକୁ ସେ ନିଜର ଖାସ୍ କରିବାକୁ ଚାହାନ୍ତି, ତାଙ୍କୁ ସେ ସବୁବେଳେ ଅସଫଳ ରଖନ୍ତି ଏବଂ ତାଙ୍କ ଜୀବନରେ ସର୍ବଦା ବିପଦ ଆଣିଥାନ୍ତି। ଯଦି ଆପଣ ହାରୁଛନ୍ତି, ତେବେ ଏହା ଏକ ବଡ଼ ସଂକେତ ଯେ ଆପଣ ଭଗବାନଙ୍କ ସେହି ଖାସ୍ ଲୋକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯାହାକୁ ସେ ଆଗକୁ ନେବାକୁ ଚାହାନ୍ତି। ଦୁନିଆରେ।
କିଛି ଏପରି ମଣିଷ ଅଛନ୍ତି, ଯେଉଁମାନଙ୍କୁ ଆପଣ ଯେତେ ବି ଭଲ ପାଇବା ଓ ସମ୍ମାନ ଦିଅନ୍ତୁ ନା କାହିଁକି, ସେମାନେ ଆପଣଙ୍କୁ ଧୋକା ଦେଇ ଦିଅନ୍ତି। କାରଣ ଲୋକଙ୍କର ପ୍ରକୃତି କେବେ ବଦଳି ପାରେ ନାହିଁ। ପତ୍ନୀ ପସନ୍ଦରେ ମିଳିପାରେ, କିନ୍ତୁ ବାପା ମା ପୁଣ୍ୟରେ ମିଳନ୍ତି। ସେମାନଙ୍କର ଚିନ୍ତା କରନ୍ତୁ ନାହିଁ ଯେଉଁମାନଙ୍କର ବିଶ୍ୱାସ ସମୟ ସହିତ ବଦଳିଯାଏ, ବରଂ ସେମାନଙ୍କର ସର୍ବଦା ଚିନ୍ତା କରନ୍ତୁ ଯେଉଁମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ସେତେବେଳେ ବି ରହିଥାଏ, ଯେତେବେଳେ ଆପଣଙ୍କ ସମୟ ବଦଳିଯାଏ। ସମ୍ପର୍କ ଯାହା ବି ହେଉ, ତାହା ବାଧ୍ୟବାଧକତାରେ ନୁହେଁ, ବରଂ ମଜବୁତ ହେବା ଉଚିତ। ଜୀବନରେ ଧୈର୍ଯ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି କଥା ସବୁବେଳେ ମନେ ରଖନ୍ତୁ ଯେ ବୁନ୍ଦା ବୁନ୍ଦା ପାଣି ହିଁ ମାଠିଆ ଭରିଥାଏ। ମନର ସତ୍ୟତା ଓ ଭଲ ଗୁଣ କେବେ ବ୍ୟର୍ଥ ଯାଏ ନାହିଁ। ଏହା ଏପରି ଏକ ପୂଜା ଯାହାକୁ ଈଶ୍ୱର ନିଜେ ଖୋଜନ୍ତି। ସୁଖ ଆମ ଅହଙ୍କାରର ପରୀକ୍ଷା ନିଏ, ଯେତେବେଳେ କି ଦୁଃଖ ଆମ ଧୈର୍ଯ୍ୟର ପରୀକ୍ଷା ନିଏ। ଏହି ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହିଁ ଆମ ଜୀବନ ସଫଳ ହୁଏ। ଭଲ ପାଇବା ଓ ସମ୍ମାନ ଏପରି ଦୁଇଟି ଉପହାର, ଯାହା ସମସ୍ତଙ୍କୁ ଦେଲେ ନିରୀହ ପଶୁ ବି ମୁଣ୍ଡ ନୁଆଁଇ ଦିଅନ୍ତି। ଯେଉଁଦିନ ଆପଣଙ୍କୁ ନିଜର ମୂଲ୍ୟ ଜଣାପଡ଼ିଯିବ, ସେହି ଦିନଠାରୁ ଅନ୍ୟମାନଙ୍କ ଦ୍ୱାରା କରାଯାଇଥିବା ନିନ୍ଦା ବା ପ୍ରଶଂସାରେ ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ସଂସାରରେ ଦୁଃଖଠାରୁ ବଡ଼ କୌଣସି ମିତ୍ର ନାହିଁ, କାରଣ ଦୁଃଖ ହିଁ ମଣିଷକୁ ଈଶ୍ୱରଙ୍କ କଥା ମନେ ପକାଇ ଦିଏ। ଜଣେ ଭଲ ବ୍ୟକ୍ତିଙ୍କୁ ବୁଝିବା ପାଇଁ ଏକ ଭଲ ହୃଦୟ ଦରକାର, ଭଲ ମସ୍ତିଷ୍କ ନୁହେଁ। କାରଣ ମସ୍ତିଷ୍କ ସବୁବେଳେ ତର୍କ କରିବ ଏବଂ ହୃଦୟ ସବୁବେଳେ ପ୍ରେମ ଭାବ ଦେଖାଇବ। ସତ୍ୟ କେବଳ ସେହି ଲୋକମାନଙ୍କ ପାଇଁ କଟୁ ହୋଇଥାଏ, ଯେଉଁମାନେ ମିଛ କହିବାରେ ଅଭ୍ୟସ୍ତ ହୋଇଯାଇଥାନ୍ତି। ପ୍ରତ୍ୟେକ ଅନୁଭବ କିଛି ନା କିଛି ଶିଖାଇଥାଏ, ତେଣୁ ପ୍ରତ୍ୟେକ ଅନୁଭବ ମହତ୍ତ୍ୱପୂର୍ଣ୍ଣ। ଆମେ ନିଜ ଭୁଲରୁ ମଧ୍ୟ ଶିଖିପାରିବା। ପେଟକୁ ଯାଇଥିବା ବିଷ କେବଳ ଜଣେ ମଣିଷକୁ ମାରିଥାଏ, କିନ୍ତୁ କାନକୁ ଯାଇଥିବା ବିଷ ଅନେକ ସମ୍ପର୍କକୁ ମାରିଦିଏ। ଶ୍ରୀକୃଷ୍ଣ କହନ୍ତି, ପ୍ରତ୍ୟେକଙ୍କ ଜୀବନରେ ସମସ୍ୟା ରହିଛି, କିନ୍ତୁ ମଣିଷ କେବଳ ନିଜ ସମସ୍ୟାକୁ ହିଁ ସବୁଠାରୁ ବଡ଼ ସମସ୍ୟା ବୋଲି ଭାବିଥାଏ। କଥାଟି କଟୁ, କିନ୍ତୁ ସତ ଯେ ମଣିଷର ବ୍ୟକ୍ତିତ୍ୱ ସେତେବେଳେ ବିକଶିତ ହୁଏ, ଯେତେବେଳେ ସେ ନିଜ ଲୋକଙ୍କ ଠାରୁ ଧକ୍କା ଖାଇଥାଏ। ଯଦି କେହି ତୁମକୁ କିଛି ମାଗେ, ତେବେ ତାକୁ ଦେଇଦିଅ, କାରଣ ଭଗବାନ ତୁମକୁ ଦେବାବାଲାଙ୍କ ମଧ୍ୟରେ ରଖିଛନ୍ତି, ମାଗିବା ବାଲାଙ୍କ ମଧ୍ୟରେ ନୁହେଁ। ଅସୁବିଧା ସମୟରେ ଯଦି କେହି ପରାମର୍ଶ ମାଗେ, ତେବେ ପରାମର୍ଶ ସହିତ ସାଥ ମଧ୍ୟ ଦେବା ଉଚିତ, କାରଣ ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ସାଥ କେବେ ଭୁଲ ହୋଇପାରେ ନାହିଁ। ଯଦି ଜୀବନରେ ଶାନ୍ତି ଚାହୁଁଛ, ତେବେ ଲୋକଙ୍କ କଥାକୁ ହୃଦୟରେ ଲଗାଇବା ଛାଡ଼ିଦିଅ, କାରଣ ଜୀବନ ଆଗକୁ ବଢ଼ିବାର ନାମ, ଅଟକି ଯିବାର ନୁହେଁ। ଯେଉଁ ବ୍ୟକ୍ତି ଶକ୍ତି ନଥାଇ ମଧ୍ୟ ମନରୁ ହାର ମାନେ ନାହିଁ, ତାକୁ ଦୁନିଆର କୌଣସି ଶକ୍ତି ହରାଇ ପାରିବ ନାହିଁ। ସମ୍ପର୍କର ଯତ୍ନ ନେବାର ଅଛି ତ ସମୟ ଥାଉ ଥାଉ କରନ୍ତୁ, ନଚେତ୍ ପରେ ଶୁଖିଲା ଗଛରେ ପାଣି ଦେଇ ସବୁଜିମାର ଆଶା କରିବା ବୃଥା। ଦୁନିଆରେ।
ସବୁଠାରୁ ସହଜ କାମ ହେଉଛି ବିଶ୍ୱାସ ଭାଙ୍ଗିବା, କିନ୍ତୁ ସବୁଠାରୁ କଠିନ କାମ ହେଉଛି ବିଶ୍ୱାସ ଜିତିବା। ଏବଂ ତାଠାରୁ ମଧ୍ୟ କଠିନ କାମ ହେଉଛି ସେହି ବିଶ୍ୱାସକୁ ବଜାୟ ରଖିବା। ଅଭିମାନ ସେତେବେଳେ ଆସେ ଯେତେବେଳେ ଆମକୁ ଲାଗେ ଯେ ଆମେ କିଛି କରିଛୁ, ଏବଂ ସମ୍ମାନ ସେତେବେଳେ ମିଳେ ଯେତେବେଳେ ଦୁନିଆକୁ ଲାଗେ ଯେ ଆପଣ କିଛି କରିଛନ୍ତି। ଯେତେବେଳେ ଲୋକେ ଆପଣଙ୍କ ପ୍ରଶଂସା କରନ୍ତି, ସେଥିରେ ଥିବା ମିଛକୁ ଖୋଜନ୍ତୁ, ଏବଂ ଯଦି ସମାଲୋଚନା କରନ୍ତି, ସେଥିରେ ଥିବା ସତକୁ ଖୋଜନ୍ତୁ। କ୍ରୋଧ ଆସିଲେ ଚିତ୍କାର କରିବା ପାଇଁ ଶକ୍ତି ଦରକାର ନାହିଁ, କିନ୍ତୁ କ୍ରୋଧ ଆସିଲେ ଚୁପ୍ ରହିବା ପାଇଁ ବହୁତ ଶକ୍ତି ଦରକାର। ନିଜ ଜୀବନରେ ସମାଲୋଚନା ଓ ପ୍ରଶଂସା ଉଭୟକୁ ସ୍ୱୀକାର କରନ୍ତୁ, କାରଣ ଗୋଟିଏ ଫୁଲ ମଧ୍ୟ ସେତେବେଳେ ସୁନ୍ଦର ଭାବେ ଫୁଟିଥାଏ ଯେତେବେଳେ ତାକୁ ବର୍ଷା ଓ ସୂର୍ଯ୍ୟ କିରଣ ଉଭୟ ମିଳିଥାଏ। ଯଦି କାହାକୁ କିଛି ଦେବାର ଅଛି, ତେବେ ତାକୁ ଭଲ ସମୟ ଦିଅନ୍ତୁ, କାରଣ ଆପଣ ସବୁକିଛି ଫେରାଇ ନେଇପାରିବେ, କିନ୍ତୁ କାହାକୁ ଦେଇଥିବା ଭଲ ସମୟ ଫେରାଇ ଆଣିପାରିବେ ନାହିଁ। ଭଲ ଲୋକଙ୍କୁ ଭଗବାନ ବହୁତ ପରୀକ୍ଷା କରନ୍ତି, କିନ୍ତୁ ସାଥ ଛାଡ଼ନ୍ତି ନାହିଁ, ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ ସାଥ ଦିଅନ୍ତି ନାହିଁ। ଖୁସି ପାଇଁ କାମ କଲେ ଖୁସି ମିଳିବ ନାହିଁ, କିନ୍ତୁ ଖୁସିରେ କାମ କଲେ ଖୁସି ଓ ସଫଳତା ଉଭୟ ମିଳିବ। ଯେତେବେଳେ ମଣିଷର ଆବଶ୍ୟକତା ବଦଳିଯାଏ, ସେତେବେଳେ ମଣିଷର କଥା କହିବାର ଶୈଳୀ ମଧ୍ୟ ବଦଳିଯାଏ। ମଣିଷ ଏକ ଦୋକାନ ଏବଂ ଜିଭ ତାର ତାଲା। ତାଲା ଖୋଜିଲେ ହିଁ ଜଣାପଡ଼େ ଯେ ଦୋକାନ ସୁନାର ନା କୋଇଲାର। ଧନ କମାଇଲେ ଘରକୁ ଜିନିଷ ଆସେ, କିନ୍ତୁ ଯେତେବେଳେ ଆପଣ କାହାର ଆଶୀର୍ବାଦ କମାନ୍ତି, ସେତେବେଳେ ଧନ ସହିତ ଖୁସି, ସ୍ୱାସ୍ଥ୍ୟ ଓ ଭଲ ପାଇବା ମଧ୍ୟ ଆସେ। କୌଣସି ବ୍ୟକ୍ତିର ସହନଶୀଳତା ଏକ ଟାଣି ହୋଇ ରହିଥିବା ସୂତା ଭଳି। ସୀମାରୁ ଅଧିକ ଟାଣିଲେ ତାହା ଛିଣ୍ଡିଯିବା ନିଶ୍ଚିତ। ଯାହାର ପ୍ରକୃତି ସବୁବେଳେ ବଦଳିବା, ସେ କେବେ କାହାର ହୋଇପାରିବ ନାହିଁ, ତାହା ସମୟ ହେଉ କିମ୍ବା ମଣିଷ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଏହି ଛଅଟି କଥାକୁ ଆପଣେଇବା ଜରୁରୀ। ପ୍ରଥମେ ଶୁଣିବା ଶିଖନ୍ତୁ। ଖର୍ଚ୍ଚ କରିବା ପୂର୍ବରୁ କମାଇବା ଶିଖନ୍ତୁ। ଲେଖିବା ପୂର୍ବରୁ ବୁଝିବା ଶିଖନ୍ତୁ। ହାର ମାନିବା ପୂର୍ବରୁ ଚେଷ୍ଟା କରିବା ଶିଖନ୍ତୁ। ସମ୍ପର୍କ ଗଢ଼ିବା ପୂର୍ବରୁ ତାକୁ ନିଭାଇବା ଶିଖନ୍ତୁ। ଆପଣ ଯେତେ କମ୍ କହିବେ, ଆପଣଙ୍କ ଶବ୍ଦ ସେତେ ମୂଲ୍ୟବାନ ହେବ। ଶ୍ରୀକୃଷ୍ଣ କହନ୍ତି, ସମୟର ମାଡ଼ରେ ଯଦି ଚାଲୁଛ, ତେବେ ଭୟ କର ନାହିଁ। ତୁମେ ନିଜକୁ ଆହୁରି ନିଖାରୁଛ। କିଛି ତ ଅଭାବର ଅନୁଭବ ଅଛି, ନହେଲେ ଗଙ୍ଗା କୂଳରେ ଏତେ ଭିଡ଼ ହୁଅନ୍ତା ନାହିଁ। ପ୍ରେମ କେବେ ବି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହୋଇନଥାଏ। ପ୍ରେମ ସବୁବେଳେ ପରସ୍ପରର ସୁଖ ଦୁଃଖରେ ସାଥ ଦେବା ଏବଂ ଭାବନାକୁ ବୁଝିବା ପାଇଁ ହୋଇଥାଏ। ଯଦି ଆପଣଙ୍କର କୌଣସି ଶତ୍ରୁ ନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ସେହି ସ୍ଥାନରେ ମଧ୍ୟ ଚୁପ୍ ଥିଲେ ଯେଉଁଠାରେ କହିବା ବହୁତ ଜରୁରୀ ଥିଲା। ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ ବଧିର ହୋଇଯାଅ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିବା ପାଇଁ ହୋଇଥାଏ।
କହିବା ପୂର୍ବରୁ ଭାବିନିଅ, କାରଣ କହିବା ପରେ ଭାବିବାକୁ ସୁଯୋଗ ମିଳେନା, କେବଳ ପଶ୍ଚାତାପ କରିବାକୁ ପଡ଼େ। ଆଗକୁ ବଢ଼ୁଥିବା ବ୍ୟକ୍ତି କେବେ କାହାର କ୍ଷତି କରେ ନାହିଁ ଏବଂ ଅନ୍ୟର କ୍ଷତି କରୁଥିବା ବ୍ୟକ୍ତି କେବେ ଆଗକୁ ବଢ଼ିପାରେ ନାହିଁ। ଈଶ୍ୱରଙ୍କ ପ୍ରେମରେ କାନ୍ଦିବାରେ ଯେଉଁ ଆନନ୍ଦ ଅଛି, ତାହା ସଂସାରର ମାୟାରେ ହସିବାରେ ମଧ୍ୟ ନାହିଁ। ମନୁଷ୍ୟ ଘର ବଦଳାଏ, ପୋଷାକ ବଦଳାଏ, ସମ୍ପର୍କ ବଦଳାଏ, ବନ୍ଧୁ ବଦଳାଏ, ଭଲ ପାଇବା ବଦଳାଏ, ତଥାପି ଦୁଃଖୀ କାହିଁକି ରୁହେ? କାରଣ ସେ ନିଜକୁ ବଦଳାଏ ନାହିଁ। ଶସ୍ତ୍ର କେବଳ ଶରୀରକୁ ଆଘାତ ଦେଇପାରେ, କିନ୍ତୁ ଶବ୍ଦ ଆତ୍ମାକୁ ମଧ୍ୟ ଆଘାତ ଦେଇପାରେ। ଜୀବନରେ ଆଶ୍ଚର୍ଯ୍ୟ ବି ଲାଗେ ଏବଂ ବହୁତ ପରେଶାନୀ ବି ଲାଗେ। ସବୁକିଛି ଭଲ ହୋଇଯାଏ ଯେତେବେଳେ ଉପରବାଲାର କୃପା ହୁଏ। ତୁମେ ଭାବ ନାହିଁ ଯେ ତୁମର ସ୍ୱପ୍ନ କାହିଁକି ପୂରଣ ହେଉନାହିଁ। ସାହସୀ ଲୋକଙ୍କର ଇଚ୍ଛା କେବେ ଅଧୁରା ରୁହେ ନାହିଁ। ଯେଉଁ ମଣିଷର କର୍ମ ଭଲ, ତା ଜୀବନରେ କେବେ ଅନ୍ଧକାର ଆସେ ନାହିଁ। ଯଦି ଆପଣ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ କଥାକୁ ହୃଦୟରେ ଲଗାଇବା ଛାଡ଼ି ଦିଅନ୍ତୁ। ସତ କାହାଣୀ ମଦ୍ୟଶାଳାରେ ଶୁଣିବାକୁ ମିଳେ, ଯେଉଁଠି ହାତରେ ମଦର ଗ୍ଲାସ୍ ଥାଏ। ମିଛ କାହାଣୀ ଅଦାଲତରେ ଶୁଣାଯାଏ, ଯେଉଁଠି ହାତରେ ଗୀତା ଥାଏ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ କର୍ମକୁ ଡରିବା ଜରୁରୀ, କାରଣ କର୍ମର ଫଳ ତ ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏ ରୁଟି ମଧ୍ୟ ଶସ୍ତା ନୁହେଁ। କେହି ଏହାକୁ କମାଇବା ପାଇଁ ଦୌଡ଼ୁଛି ତ କେହି ଏହାକୁ ହଜମ କରିବା ପାଇଁ। ଯଦି ଦିଗ ଦେଖାଉଥିବା ବ୍ୟକ୍ତି ସଠିକ୍ ହୋଇଥାଏ, ତେବେ ଦୀପର ଆଲୋକ ମଧ୍ୟ ସୂର୍ଯ୍ୟଙ୍କ କାର୍ଯ୍ୟ କରେ। ଖରାପ ଜିନିଷରୁ ଦୂରରେ ରହିବା ପାଇଁ ଭଲ ଗୁଣର ବିକାଶ କରନ୍ତୁ ଏବଂ ନିଜ ମନକୁ ଭଲ ବିଚାରରେ ଭରି ଦିଅନ୍ତୁ। ଲୋକମାନେ ଯେପରି, ସେମାନଙ୍କୁ ସେହି ରୂପରେ ପସନ୍ଦ ଓ ସ୍ୱୀକାର କରିବାକୁ ଚେଷ୍ଟା କରନ୍ତୁ। ଏହା ଆଶା କରନ୍ତୁ ନାହିଁ ଯେ ସେମାନେ ଆପଣଙ୍କ ଇଚ୍ଛା ଅନୁସାରେ ବଦଳି ଯାଆନ୍ତୁ। ଶ୍ରୀକୃଷ୍ଣ କହନ୍ତି, ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। କିଛି ନୂଆ ଶିଖିବା ପାଇଁ ଏହା ସ୍ୱୀକାର କରିବା ଜରୁରୀ ଯେ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି କଥାରେ ଆମଠାରୁ ଭଲ। ପଇସା ତ ସମସ୍ତେ କମାନ୍ତି, କିନ୍ତୁ ଆଶୀର୍ବାଦ ମଧ୍ୟ କମାନ୍ତୁ। ଆଶୀର୍ବାଦ ସେଠାରେ କାମରେ ଆସେ ଯେଉଁଠାରେ ପଇସା କାମରେ ଆସେ ନାହିଁ। ଛଳ କଲେ ଛଳ ମିଳିବ, ଆଜି ନହେଲେ କାଲି ମିଳିବ। ଯଦି ଜୀବନକୁ ସଚ୍ଚୋଟତାର ସହିତ ବଞ୍ଚିବ, ତେବେ ପ୍ରତି ମୁହୂର୍ତ୍ତରେ ଶାନ୍ତି ମିଳିବ। ଜୀବନରେ ସମ୍ପର୍କର ପ୍ରକୃତ ସ୍ୱରୂପ ଓ ମହତ୍ତ୍ୱ ଏହି କଥାରୁ ଜଣାପଡ଼େ ଯେ ତାହା ଆପଣଙ୍କ ଲୋକପ୍ରିୟତା ବା ବଦନାମୀ, ଆପଣଙ୍କ ସଫଳତା ବା ବିଫଳତାରେ ବଦଳେ ନାହିଁ। ଯଦି ଆପଣଙ୍କର କୌଣସି ସମ୍ପର୍କ ପ୍ରକୃତରେ ସଚ୍ଚା, ତେବେ ପରିସ୍ଥିତି ଖରାପ ହେଲେ ମଧ୍ୟ ବା କଠିନ ସମୟ ଆସିଲେ ମଧ୍ୟ ଆପଣଙ୍କ ସମ୍ପର୍କ ଖରାପ ହେବ ନାହିଁ। ଅହଙ୍କାର ଓ ପେଟ ଯେତେବେଳେ ବଢ଼ିଯାଏ, ସେତେବେଳେ ମଣିଷ ଚାହିଁଲେ ବି କାହାକୁ ଆଲିଙ୍ଗନ କରିପାରେ ନାହିଁ। କୌଣସି ମଣିଷ ନିଜ ଭାଷା ଓ ଭଲ କର୍ମ ଦ୍ୱାରା ପରିଚିତ ହୁଏ, କାରଣ ଭଲ କଥା ତ କାନ୍ଥରେ ମଧ୍ୟ ବହୁତ ଲେଖା ହୋଇଥାଏ।
ସମୟ ଯେତେବେଳେ ଓଲଟା ଚାଲେ, ସେତେବେଳେ ସବୁକିଛି ଓଲଟା ପଲଟା କରିଦିଏ। ତେଣୁ ଭଲ ଦିନରେ ଅହଙ୍କାର କରନ୍ତୁ ନାହିଁ, କାରଣ ଖରାପ ସମୟ ଆସିବାକୁ ବେଶୀ ଡେରି ଲାଗେ ନାହିଁ। ସମସ୍ତଙ୍କ ସମୟ କେବେ ନା କେବେ ନିଶ୍ଚୟ ବଦଳେ। ଆବଶ୍ୟକତା କେବଳ ସମୟ ସହିତ ଚାଲିବାର। ଜନ୍ମ ସମୟରେ ନାଁ ନଥାଏ, କେବଳ ଶ୍ୱାସ ଥାଏ। ମୃତ୍ୟୁ ସମୟରେ ନାଁ ତ ଥାଏ, କିନ୍ତୁ ଶ୍ୱାସ ନଥାଏ। ଏହି ଶ୍ୱାସ ଓ ନାଁ ମଧ୍ୟରେ ଥିବା ଯାତ୍ରାକୁ ଆମେ ଜୀବନ କହୁ। ଏହି ସଂସାରରେ ସବୁ କିଛିର ପରିବର୍ତ୍ତନ ନିଶ୍ଚିତ। କେବଳ ଭଲ କର୍ମ କରନ୍ତୁ, କାହାର ଜୀବନ ବଦଳିବ, କାହାର ହୃଦୟ ବଦଳିବ ତ କାହାର ଦିନ ବଦଳିବ। ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଆବଶ୍ୟକ। ଯଦି ତୁମକୁ ତୁମ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ଦରକାର, ତେବେ ଏହି ସମସ୍ତ ପ୍ରଶ୍ନ ତୁମେ କେବଳ ନିଜକୁ କର। ସମ୍ପର୍କ କେବେ ମଧୁର ସ୍ୱର ବା ସୁନ୍ଦର ଚେହେରାରେ ତିଷ୍ଠି ରହେ ନାହିଁ। ତାହା ସୁନ୍ଦର ହୃଦୟ ଓ କେବେ ନ ଭାଙ୍ଗୁଥିବା ବିଶ୍ୱାସରେ ତିଷ୍ଠି ରହେ। ଯଦି କୌଣସି କାମ କରିବା ଯୋଗ୍ୟ, ତେବେ ତାକୁ ମନ ଦେଇ କରନ୍ତୁ। ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଆପଣ ନିଜ ବିଚାରକୁ ବଦଳାନ୍ତୁ, ନିଶ୍ଚିତ ଭାବରେ ସେହି ବିଚାର ଆପଣଙ୍କ ଜୀବନକୁ ବଦଳାଇବ। ଗୋଟିଏ କଥା ମନେ ରଖନ୍ତୁ ଯେ ନିଜ ବ୍ୟତୀତ ଆଉ କାହାରି ଶରଣକୁ ଯାଆନ୍ତୁ ନାହିଁ। ଦେଖିବା ସମୟରେ କେବଳ ଦେଖନ୍ତୁ, ଶୁଣିବା ସମୟରେ କେବଳ ଶୁଣନ୍ତୁ, ଅନୁଭବ କରିବା ସମୟରେ କେବଳ ଅନୁଭବ କରନ୍ତୁ ଏବଂ ଭାବିବା ସମୟରେ କେବଳ ଭାବନ୍ତୁ। ଏହା ହିଁ ପ୍ରକୃତ କର୍ମ। ରୁଷିଯିବା ପରେ ଭୁଲ ଯାହାର ବି ଥାଉ, କଥାବାର୍ତ୍ତା ସେହି ଆରମ୍ଭ କରେ ଯିଏ ବହୁତ ଭଲ ପାଏ। ସମ୍ପର୍କ ନିଭାଇବା ପାଇଁ ବୁଦ୍ଧି ନୁହେଁ, ହୃଦୟର ଶୁଦ୍ଧତା ଦରକାର। ସତ କୁହ, ସ୍ପଷ୍ଟ କୁହ। ଯିଏ ନିଜର ହୋଇଥିବ ସେ ବୁଝିବ, ଯିଏ ପର ହୋଇଥିବ ସେ ଛାଡ଼ିଦେବ। କାହାର ଭୁଲ ପାଇଁ ରାଗିବା ପୂର୍ବରୁ ନିଜର 10ଟି ଭୁଲକୁ ମଧ୍ୟ ଗଣି ନେବା ଉଚିତ। ଲୋକେ କହନ୍ତି, ପଇସା ରଖ, ଖରାପ ସମୟରେ କାମରେ ଆସିବ। ମୁଁ କହୁଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଖରାପ ସମୟ ହିଁ ଆସିବ ନାହିଁ। ଯେଉଁମାନେ ପରିଶ୍ରମ ଉପରେ ଭରସା କରନ୍ତି, ସେମାନେ ଭାଗ୍ୟର କଥା କେବେ କହନ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜ ସମ୍ପର୍କର କଦର କରେ ନାହିଁ, ତା ସହିତ ଠିଆ ହେବା ଅପେକ୍ଷା ଏକା ଠିଆ ହେବା ଭଲ। ତାହା ଅଭିମାନ ନୁହେଁ, ସ୍ୱାଭିମାନ। ମୋ ଭୁଲ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ। କାରଣ ସୁଧାରିବାର ଅଛି ମୋତେ, ସେମାନଙ୍କୁ ନୁହେଁ। ସୁଖ ଓ ଦୁଃଖରେ ବେଶୀ କିଛି ପାର୍ଥକ୍ୟ ନାହିଁ। ଯାହାକୁ ମନ ସ୍ୱୀକାର କରେ ତାହା ସୁଖ, ଆଉ ଯାହାକୁ ଅସ୍ୱୀକାର କରେ ତାହା ଦୁଃଖ। ସବୁ ଖେଳ ଆମ ସ୍ୱୀକୃତି ଓ ଅସ୍ୱୀକୃତିର। ଜୀବନ ସେମାନଙ୍କ ପାଇଁ ଶ୍ରେଷ୍ଠ ଯେଉଁମାନେ ଏହାର ଆନନ୍ଦ ନେଉଛନ୍ତି। ସେମାନଙ୍କ ପାଇଁ କଷ୍ଟକର ଯେଉଁମାନେ ଏହାର ବିଶ୍ଳେଷଣ କରୁଛନ୍ତି। ସୁଖୀ ହେବାରେ ବେଶୀ ଖର୍ଚ୍ଚ ହୁଏ ନାହିଁ, କିନ୍ତୁ ଆମେ କେତେ ସୁଖୀ ଏହା ଲୋକଙ୍କୁ ଦେଖାଇବାରେ ବହୁତ ଖର୍ଚ୍ଚ ହୁଏ। ଶରୀରରେ କୌଣସି ସୁନ୍ଦରତା ନାହିଁ। ସୁନ୍ଦର ହେଉଛି ବ୍ୟକ୍ତିର କର୍ମ, ତାର ବିଚାର, ତାର ବାଣୀ, ତାର ବ୍ୟବହାର, ତାର ସଂସ୍କାର ଓ ତାର ଚରିତ୍ର। ଯାହା ଜୀବନରେ ଏସବୁ ଅଛି, ସେହି ମଣିଷ ହିଁ ଦୁନିଆର ସବୁଠାରୁ ସୁନ୍ଦର ବ୍ୟକ୍ତି। ଧୋକା ଓ ଛଳନାକୁ ମଣିଷ କ୍ଷମା କରିଦେଇପାରେ, କିନ୍ତୁ ଭୁଲି ପାରେ ନାହିଁ। ମୁଁ ଆଶା କରୁଛି ଯେ ଆପଣ ଏହି ଭିଡ଼ିଓରୁ ବହୁତ କିଛି ଶିଖିଥିବେ। ଯଦି ଆମ ଚ୍ୟାନେଲ ଗୀତିକା ଭଏସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।